ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବାଲାକୋଟ ହମଲାରେ ନିହତ ହୋଇଛି କି ଜୈଶ ମୁଖ୍ୟ ମସୁଦ ଅଜହର? ଜାତୀୟ ଗଣମାଧ୍ୟମରେ ଖବର ପରେ ଚର୍ଚ୍ଚା। ଭାଇ ମୌଲାନା ଅମାରର ଅଡିଓ ମେସେଜରୁ ମିଳିଲା ଆତଙ୍କବାଦୀ ଶିବିର ନଷ୍ଟର ସୁରାକ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ କ୍ଷେପଣାସ୍ତ୍ର ମାଡ଼ରେ ହିଁ ଖସିଥିଲା ପାକିସ୍ତାନର F-16 jet. ସ୍ପଷ୍ଟ କଲା ମିଗ୍-21ର ଶେଷ ରେଡିଓ ମେସେଜ। ଏଣେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। ମାଟ୍ରିକ ପରୀକ୍ଷାରେ ପୁଣି ସାଂଘାତିକ ବିଭ୍ରାଟ। ମାଲକାନଗିରି ପଡ଼ିଆରେ 108 ପିଲାଙ୍କ ଗଣିତ ଓଏମ୍ଆର୍ ସିଟ୍ ଗାୟବ। ଥାନାରେ ଏତଲା ପରେ ତନାଘନା। ନୀତି ନୂଆ ନୂଆ ଅଭିଯୋଗକୁ ନେଇ ବୋର୍ଡର ପାରିବା ପଣିଆ ଉପରେ ପ୍ରଶ୍ନ। ଦାନା ବାନ୍ଧୁଛି ବିଜେଡିରେ ଟିକେଟ୍ ବଣ୍ଟା ଅସନ୍ତୋଷ। ଚାନ୍ଦବାଲିରେ ବ୍ୟୋମକେଶ ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାରୁ ପଦାରେ ପଡ଼ିଲା କଳି। ଏଣେ ମୋବାଇଲ ବଣ୍ଟାକୁ ନେଇ କର୍ମୀଙ୍କ ଭିତରେ ଟଣାଓଟରା। ଆହୁରି ଅତ୍ୟାଧୁନିକ ହେବ ଭୁବନେଶ୍ୱର ବିମାନ ବନ୍ଦର। ଯାତ୍ରୀ ପରିବହନ କ୍ଷମତା 3 ଗୁଣା କରିବାକୁ ତୃତୀୟ ଟର୍ମିନାଲର କାମ ଆରମ୍ଭ। ଏଣେ ଅସନ୍ତୋଷ ପରେ ଉଠିଲା ଘରୋଇ ଗାଡ଼ିର ପାର୍କିଂ ଫି ବ୍ୟବସ୍ଥା। ଏବଂ ରାତି ପାହିଲେ ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଆରାଧନା ଲାଗି ଶୈବପୀଠଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ରାତି 10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ମରିଛି କି ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହର? ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ପରେ ଚର୍ଚ୍ଚା ଜୋର। ତେବେ ଏନେଇ ପାକିସ୍ତାନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଗତ 26 ତାରିଖରେ ଭାରତୀୟ ବାୟୁସେନା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ବାଲାକୋଟ ପ୍ରଶିକ୍ଷଣ ଶିବିର ଉପରେ କରିଥିବା ହମଲାରେ ମସୁଦ ଗୁରୁତର ଆହତ ହୋଇଥିଲା। ତାକୁ ପାକିସ୍ତାନର ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ନିକଟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି ଆମେରିକୀୟ ଟିଭି ଚ୍ୟାନେଲ ସିଏନ୍ଏନ୍କୁ ଦେଇଥିବା ସାକ୍ଷାତକାରରେ ମସୁଦ ପାକିସ୍ତାନରେ ଥିବା ସ୍ୱୀକାର କରିଥିଲେ। ସେହିପରି ସେ ଗୁରୁତର ଅସୁସ୍ଥ ଥିବା ସହ ଘରୁ ବାହାରିବା ସ୍ଥିତିରେ ନଥିବା କହିଥିଲେ। ତେବେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ଥିବାବେଳେ ପାକିସ୍ତାନ ମାସୁଦର ଉପସ୍ଥିତିକୁ କେମିତି ସ୍ୱୀକାର କଲା ବୋଲି ପ୍ରଶ୍ନ ଉଠିଥିଲା। ସେହିପରି କିଡନୀ ରୋଗରେ ପୀଡ଼ିତ ମାସୁଦର ଦୈନିକ ଡାୟାଲିସିସ୍ ଚାଲିଥିବା ନେଇ ମଧ୍ୟ ପରେ ଖବର ଆସିଥିଲା। ଏସବୁ ଭିତରେ ତାର ମୃତ୍ୟୁ ଖବର ନାନା ଥିଓରିକୁ ଜନ୍ମ ଦେଇଛି। ଗତ ଫେବୃଆରୀ 14 ତାରିଖରେ ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ 40 ଯବାନ ଶହୀଦ ହେବା ଏବଂ ଏହି ଘଟଣା ପାଇଁ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିବା ପରେ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶର ବାଲାକୋଟରେ ଥିବା ସଂଗଠନର ମୁଖ୍ୟାଳୟ ଏବଂ ପ୍ରଶିକ୍ଷଣ ଶିବିର ଉପରେ ଭାରତୀୟ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷତି ସହିଛି ଜୈଶ ଏ ମହମ୍ମଦ। ପାକିସ୍ତାନ ଅସ୍ୱୀକାର କରିଥିଲେ ବି ଜୈଶ ମୁଖ୍ୟ ମସୁଦ ଅଜହରର ଭାଇ ମୌଲାନା ଅମାର ଜାରି କରିଥିବା ଏକ ଅଡିଓ ମେସେଜରୁ ଏହି ସୂଚନା ମିଳିଛି। ଫ୍ରାନ୍ସରେ ରହୁଥିବା ଜଣେ ପାକିସ୍ତାନୀ ସାମ୍ବାଦିକ ଏହି ଅଡିଓ ବାର୍ତ୍ତାକୁ ଟ୍ୱିଟ୍ କରିଛନ୍ତି। ଏଥିରେ ଆକ୍ରମଣର ବଦଲା ନେବାକୁ ଆହ୍ୱାନ ଦିଆଯାଇଛି। ଏଣେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ R-73 air to air missile ମାଡ଼ରେ ହିଁ ପାକିସ୍ତାନର F-16 ଧରାଶାୟୀ ହୋଇଥିବା ରେଡିଓ ମେସେଜରୁ ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
ଭାରତୀୟ ବାୟୁସେନାର ପ୍ରଚଣ୍ଡ ଆକ୍ରମଣରେ ଦୋହଲି ଯାଇଛି ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଗଡ଼ ବାଲାକୋଟ। ଆଇଏଏଫ୍ ଏୟାର ଷ୍ଟ୍ରାଇକ୍ରେ କୌଣସି କ୍ଷତି ହୋଇନଥିବା ପାକିସ୍ତାନ ଦାବି କରୁଥିଲେ ମଧ୍ୟ ଜୈଶ ମୁଖ୍ୟ ମସୁଦ ଆଝାରର ଭାଇ ମୌଲାନା ଅମାରର ଅଡିଓ ମେସେଜ ଅସଲ ଗୁମର ଖୋଲିଛି। ଭାରତର ହମଲାରେ ସଂଗଠନକୁ ବିପୁଳ କ୍ଷତି ହୋଇଥିବା ଅମାର ଅଡିଓ ଟେପ୍ରେ ଉଲ୍ଲେଖ କରିଛି। ଏକ ଇସଲାମୀ ରାଷ୍ଟ୍ର ଓ ଇସଲାମୀୟ ସ୍କୁଲ ଉପରେ ଆକ୍ରମଣ କରି ଭାରତ ଯୁଦ୍ଧ ଘୋଷଣା କରିଥିବା ଏଥିରେ କୁହାଯାଇଛି। ଏହାର ପ୍ରତିଶୋଧ ନେବା ପାଇଁ ମେସେଜରେ ନିଜ ସହଯୋଗୀକୁ ଆହ୍ୱାନ ଦେଇଛି ଅମାର।
लेकिन जब दुश्मन अपनी सरहदें पार करके इस्लामी मुल्क में दाखिल हो गया, उसके तैयारों ने मुसलमानों के मराकिज पर बमबारी कर दी।
ଫ୍ରାନ୍ସରେ ରହୁଥିବା ଜଣେ ପାକିସ୍ତାନୀ ସାମ୍ବାଦିକ ଏହି ଅଡିଓ ମେସେଜକୁ ଟ୍ୱିଟ୍ କରିଛନ୍ତି। ଭାରତୀୟ ଗୁଇନ୍ଦା ସଂସ୍ଥାମାନେ ଏହାର ବୈଧତା ଯାଞ୍ଚ କରୁଛନ୍ତି।
इससे बड़ा प्रूफ क्या हो सकता है कि मसूद अजहर का भाई खुद जो है वो कह रहा है कि हिंदुस्तान की स्ट्राइक हुई और वो सक्सेसफुल थी। फिर उस मदरसे का जो केयर टेकर है उसने भी ऑन रिकॉर्ड कहा है कि 4 से 5 बैरक ध्वस्त हो गई और काफ़ी लोग मारे गए। लेकिन उसकी ये स्टेटमेंट बड़ी अहम है जो साफ तौर पर दर्शाती है कि हमारी स्ट्राइक बड़ी इफेक्टिव थी।
ଏପଟେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ R-73 କ୍ଷେପଣାସ୍ତ୍ର ମାଡ଼ରେ ହିଁ ପାକିସ୍ତାନର F-16 ଧ୍ୱଂସ ପାଇଥିବା ରେଡିଓ ମେସେଜରୁ ସ୍ପଷ୍ଟ ହୋଇଛି। ଅଭିନନ୍ଦନ R-73 ମିସାଇଲକୁ F-16ରେ ମାଡ଼ କରିବାକୁ ସିଲେକ୍ଟ କରିଥିବା ସେ ଉଡ଼ାଉଥିବା ମିଗ୍-21 ବାଇସନର ଶେଷ ରେଡିଓ ମେସେଜ ରହିଛି। ସେହି ପୁରୁଣା ମିଗ୍-21ରେ ଅତ୍ୟାଧୁନିକ F-16 ଲଢୁଆ ବିମାନକୁ ଖସାଇ ଦେବାରେ ସଫଳ ହୋଇଥିବାରୁ ବିଭିନ୍ନ ମହଲରୁ ଅଭିନନ୍ଦନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ବାୟୁସେନାର ପ୍ରଥମ ପାଇଲଟ ଭାବେ ସେ ଏଭଳି କାରନାମା କରି ଦେଖାଇଛନ୍ତି।
ତେବେ ବିମାନରୁ ଡେଇଁବା ସହ ଶତ୍ରୁପକ୍ଷ କବ୍ଜାରେ ରହିଥିବା କାରଣରୁ ଏବେ ତାଙ୍କ ମାନସିକ ସ୍ଥିତି କ'ଣ ରହିଛି, ବାୟୁସେନା ତାର ଅନୁଧ୍ୟାନ କରୁଛି। ଏଣେ ଆତଙ୍କବାଦ ବିପକ୍ଷରେ ଲଢ଼େଇକୁ ନେଇ ବିରୋଧୀଙ୍କୁ ଜୋରଦାର ଢଙ୍ଗରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାସ୍ କରି ବାଲାକୋଟ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ସେ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ ଆତଙ୍କବାଦକୁ ମୂଳପୋଛ କରିବାକୁ ଚାହାନ୍ତି, ତେବେ ବିରୋଧୀ କେବଳ ତାଙ୍କ ପତନ ଚାହାନ୍ତି ବୋଲି ପାଟନା ନିର୍ବାଚନୀ ସଭାରେ ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ।
वे कहते हैं, आओ मिलकर के मोदी को खत्म करें, और मोदी कहता है, आओ हम सब एक होकर आतंकवाद को खत्म करें।
पाकिस्तान को अगर किसी ने सबक सिखाया तो इंदिरा गांधी ने ही सिखाया असली सबक। और इंदिरा गांधी ने चुनाव जीतने के बाद पाकिस्तान को सबक सिखाया था, चुनाव जीतने के लिए नहीं। कांग्रेस ने कभी श्रेय नहीं लिया, कांग्रेस ने कभी होर्डिंग बैनर पोस्टर नहीं लगाए।
ଏପଟେ ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦକୁ ମୂଳପୋଛ କରିବା ଲାଗି ସେନା ଅପରେସନ ଜାରି ରଖିଛି। ହଣ୍ଡୱାରାରେ 3 ଦିନ ହେବ ଚାଲିଥିବା ଗୁଳି ବିନିମୟ ଶେଷ ହୋଇଛି। ଏଥିରେ 2 ଆତଙ୍କବାଦୀ ନିହତ ହୋଇଥିବା ବେଳେ 5 ଜଣ ଯବାନ ଶହୀଦ ହୋଇଛନ୍ତି। କିଛି ସାଧାରଣ ଲୋକଙ୍କ ଜୀବନ ବି ଯାଇଛି। ଏଣେ ସୀମାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିବା ସହ ପ୍ରବଳ ଗୁଳିଗୋଳା ବର୍ଷଣ କରୁଛି। ଭାରତୀୟ ସୈନ୍ୟ ତାର ମୁହଁତୋଡ଼ ଜବାବ ଦେଉଥିବା ବେଳେ ସେମାନଙ୍କ ସୁରକ୍ଷା ଲାଗି ଆଉ 400 ବଙ୍କର ନିର୍ମାଣ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, OTV.
ଯିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ମାଟ୍ରିକ ପରୀକ୍ଷାରେ ଆଉ ଏକ ସାଂଘାତିକ ବିଭ୍ରାଟ। ମାଲକାନଗିରି ଜିଲ୍ଲା ପଡ଼ିଆ ସରକାରୀ ହାଇସ୍କୁଲ ପରୀକ୍ଷା ସେଣ୍ଟରରୁ ଗାୟବ ହୋଇଯାଇଛି 108 ଛାତ୍ରଛାତ୍ରୀଙ୍କ ଗଣିତ ଓଏମ୍ଆର୍ ସିଟ୍। ଏନେଇ ଥାନାରେ ଏତଲା ପରେ ଉପଜିଲ୍ଲାପାଳ ଏବଂ ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା ଚଳାଇଛନ୍ତି। ବୋର୍ଡ ସଭାପତି କହିଛନ୍ତି, ଏହି ଘଟଣାର ଅନୁଧ୍ୟାନ ଚାଲିଛି ଓ ସତ୍ୟାସତ୍ୟ ଜଣାପଡ଼ିଲେ ପଦକ୍ଷେପ ନିଆଯିବ। ତେବେ ପ୍ରଶ୍ନପତ୍ର ଭାଇରାଲ ଏବଂ ଲିକ୍ ପରେ ଓଏମ୍ଆର୍ ସିଟ୍ ଗାୟବ ଭଳି ନୀତି ମାଟ୍ରିକ ପରୀକ୍ଷାରେ ନୂଆ ନୂଆ ବିଭ୍ରାଟକୁ ନେଇ ବୋର୍ଡ ଓ ଗଣଶିକ୍ଷା ବିଭାଗର ପାରିବା ପଣିଆ ଉପରେ ଲାଗିଛି ବିରାଟ ପ୍ରଶ୍ନବାଚୀ।
ମାଟ୍ରିକ ପରୀକ୍ଷା ପରିଚାଳନାରେ ଯୋଡ଼ି ହୋଇଛି ଆଉ ଏକ ବଡ଼ ବିଭ୍ରାଟ। ପରୀକ୍ଷା ସେଣ୍ଟରରୁ ଗାୟବ ହୋଇଗଲା ଓଏମ୍ଆର୍ ସିଟ୍। ଚକିତ କଲା ଭଳି ଖବର ଆସିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ଡି ହାଇସ୍କୁଲରୁ। ଗତକାଲି ଗଣିତ ପରୀକ୍ଷା ସରିବାର 24 ଘଣ୍ଟା ନ ପୂରୁଣୁ ଉଭାନ ହୋଇଯାଇଛି 108 ଜଣ ପରୀକ୍ଷାର୍ଥୀଙ୍କ ଓଏମ୍ଆର୍ ସିଟ୍। କେମିତି ଓ କିଏ ଗାୟବ କଲା ଏତେ ସଂଖ୍ୟକ ଓଏମ୍ଆର୍ ସିଟ୍, ଏନେଇ ସୁପରିଟେଣ୍ଡେଣ୍ଟ କି ସେଣ୍ଟର ଇନଚାର୍ଜ କେହି ସଠିକ୍ ତଥ୍ୟ ଦେଇପାରୁନଥିବା ବେଳେ ପଡ଼ିଆ ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ମାଲକାନଗିରି ଉପଜିଲ୍ଲାପାଳ ଓ ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା କରିଛନ୍ତି। ହେଲେ ଗାୟବ ଓଏମ୍ଆର୍ ସିଟ୍ ସମ୍ପର୍କରେ କିଛି ବି ସୁରାଗ ମିଳିନି।
ବର୍ତ୍ତମାନ ଯେହେତୁ ପରୀକ୍ଷା ସେଟା କନଫିଡେନ୍ସିଆଲ, ସେଟା ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି।
ପରୀକ୍ଷା ସରିଲା, ଆପଣ ଜାଣିଲେ କେତେବେଳେ?
12:45 ପାଖାପାଖି ଜାଣିଲୁ। ବର୍ତ୍ତମାନ କିଛି କହିବୁନି, ଆମର ଅନୁସନ୍ଧାନ ଚାଲିଛି, କ'ଣ ଆମେ କେଉଁଠି ମିସପ୍ଲେସ୍ ହେଇଛି, କ'ଣ ହେଇଛି, ତାପରେ ଆମେ।
ବର୍ତ୍ତମାନ ଆମେ ପଚାରିବୁ, ପଚାରି ବୁଝିବୁ କେତେ ଜଣଙ୍କର ଯାଇଛି, କ'ଣ ହେଇଛି, କେଉଁଠି ହଜିଯାଇଛି, କ'ଣ ରହିଯାଇଛି ନା କେଉଁଠି ରଖିଦେଇଛନ୍ତି, ସେଇଟା ଆମେ ପଚରା ପଚରି କରିସାରିଲା ପରେ ଆପଣ କହିପାରିବୁ ଡିଟେଲ୍ କଥା।
ପ୍ରଶ୍ନପତ୍ର ଭାଇରାଲ, ବେଧଡ଼କ କପି ପରେ ଏବେ ପରୀକ୍ଷା ସେଣ୍ଟରରୁ ଓଏମ୍ଆର୍ ସିଟ୍ ଗାୟବ। ଏବର୍ଷ ମ୍ୟାଟ୍ରିକ ପରୀକ୍ଷା ସହ ତାଳ ଦେଇ ଆଗେଇ ଚାଲିଛି ଗୋଟିଏ ପରେ ଗୋଟିଏ ନୂଆ ବିଭ୍ରାଟ। ପରୀକ୍ଷା ଆରମ୍ଭ ଦିନ ହିଁ ଭାଇରାଲ ହୋଇଥିଲା ଓଡ଼ିଆ ପ୍ରଶ୍ନପତ୍ର। ତାପରେ ଇଂରାଜୀ ପରୀକ୍ଷା ନ ସରୁଣୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଏମିତିକି ଗତକାଲି ଗଣିତ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିଲା। ଆଉ ସେ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପରୀକ୍ଷା ସେଣ୍ଟରରୁ ଗାୟବ ହୋଇଛି ଓଏମ୍ଆର୍ ସିଟ୍। ଖବର ଶୁଣି ଆଶ୍ଚର୍ଯ୍ୟ ଓ ଆଶଙ୍କିତ ହୋଇପଡ଼ିଛନ୍ତି ପଡ଼ିଆ ସେଣ୍ଟରରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ବୋର୍ଡ ସଭାପତି ଜାହାନା ଆରା ବେଗମ କହିଛନ୍ତି, ଖବର ଗଣମାଧ୍ୟମରୁ ଜାଣିବା ପରେ ଅନୁଧ୍ୟାନ ଚାଲିଛି, ସତ୍ୟତା ଜଣାପଡ଼ିଲେ ପଦକ୍ଷେପ ନିଆଯିବ।
ଏଥିରେ ଠିକିଲେ ଲୋକ ଶିଖନ୍ତି, କିନ୍ତୁ ଆମେ ଠିକିବା ପରେ ଶିଖୁନାହୁଁ। ଏଥିରେ ନିଶ୍ଚିତ ଅସାଧୁ ମେଣ୍ଟ ରହିଛି। 108 ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଲା। ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟ କ'ଣ କରୁଥିଲେ? କଲେକ୍ସନ ସମୟରେ ଜାଣିଲେ ନା କେତେବେଳେ ଜାଣିଲେ ମିସିଂ ହେଲା ବୋଲି?
ମାଟ୍ରିକ ପରୀକ୍ଷାରେ ନୀତି ଗୋଟିଏ ପରେ ଗୋଟିଏ ବିଭ୍ରାଟକୁ ନେଇ ଏବେ ସିଧାସଳଖ ପ୍ରଶ୍ନ ଉଠିଛି ମାଧ୍ୟମିକ ଶିକ୍ଷା ପରିଷଦ ଓ ଗଣଶିକ୍ଷା ବିଭାଗର ପାରିବାପଣିଆ ଉପରେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ମାଲକାନଗିରିରେ ଏକ ସେଣ୍ଟରରେ 108ଟି ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ହେଉଛି ଏବଂ ନବୀନ ସରକାରଙ୍କ ସ୍ଥାଣୁତା ଓ ଅପାରଗତା ପଦାରେ ପଡ଼ିଛି ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ପରୀକ୍ଷା ପରିଚାଳନା ପାଇଁ ଥିବା ଅଧିକାରୀଙ୍କୁ ରାଜନୈତିକ କାମରେ ଲଗାଉଛନ୍ତି, ତେଣୁ ରାଜନୈତିକ ସ୍ୱାର୍ଥ ନିର୍ବାଚନ ସର୍ବସ୍ୱ ନ ହୋଇ ମୁଖ୍ୟମନ୍ତ୍ରୀ ପିଲାଙ୍କ ଭବିଷ୍ୟତ ଦେଖନ୍ତୁ ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ତେବେ ଏନେଇ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିରେ ବିବାଦ ସେତିକି ବଢୁଛି। ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ବିଧାୟକ ଓ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଚାଲିଥିବା ଛକାପଞ୍ଝା ଖୋଲାଖୋଲି ଗଣ୍ଡଗୋଳର ରୂପ ନେଲାଣି। ଏହି କ୍ରମରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମର୍ଥକ ଦଳର ବିଦ୍ରୋହୀ ଗୋଷ୍ଠୀର ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେପଟେ ବିଭିନ୍ନ ସ୍କିମ୍ର ଫାଇଦା ପାଇବା ପାଇଁ ମଧ୍ୟ ବିବାଦ ଉପୁଜିଛି। ଭୋଗରାଇରେ ବିଜୁ ଯୁବ ବାହିନୀକୁ ମୋବାଇଲ ବଣ୍ଟନ ନେଇ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି।
ପ୍ରାର୍ଥୀ ଚୟନ ପୂର୍ବରୁ ବିଜେଡିରେ ଗଣ୍ଡଗୋଳ। ମୋବାଇଲ ବଣ୍ଟନକୁ ନେଇ ବିଜୁ ଯୁବ ବାହିନୀ ସଦସ୍ୟଙ୍କ ମଧ୍ୟରେ ହାତାହାତି, ତୀବ୍ର ହେଉଛି ଗୋଷ୍ଠୀ କନ୍ଦଳ। ରାଜ୍ୟରେ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଏବେ ଏଭଳି ସ୍ଥିତି, ଆଉ ଏ ହେଉଛି ତାର ବାସ୍ତବ ଚିତ୍ର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବ୍ୟୋମକେଶ ହଟାଓ ଚାନ୍ଦବାଲି ବଞ୍ଚାଓ ସ୍ଲୋଗାନ ଦେଇଥିଲେ ବିଦ୍ରୋହୀ ଗୋଷ୍ଠୀ।
ବ୍ୟୋମକେଶ ହଟିବ, ଚାନ୍ଦବାଲି ବଞ୍ଚିବ।
ଏପରିକି ଦଳୀୟ କର୍ମୀମାନେ ବ୍ୟୋମକେଶ ହଟାଓ ବ୍ୟାନର ଲଗାଇ ଗାଡ଼ିରେ ଆସୁଥିବା ବେଳେ ବିଧାୟକଙ୍କ ସମର୍ଥକଙ୍କ ସହ ହୋଇଥିଲେ ମୁହାଁମୁହିଁ। ବ୍ୟୋମକେଶଙ୍କ ସମର୍ଥକ ବିଦ୍ରୋହୀ ଗୋଷ୍ଠୀଙ୍କୁ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେପଟେ ଭଦ୍ରକ ଚାନ୍ଦବାଲି ଦିଗଛିଆ ବଜାରରେ ଅସନ୍ତୁଷ୍ଟ ଗୋଷ୍ଠୀ ସାଂସଦ ଅର୍ଜୁନ ଚରଣ ସେଠୀଙ୍କ ଗାଡ଼ିକୁ ଅଟକାଇ ମାମଲାର ସମାଧାନ ପାଇଁ ଦାବି କରିଥିଲେ। ବିଜେଡି ଜିଲ୍ଲା ଉପସଭାପତି ପ୍ରତାପ ଧଳ ଓ ବ୍ୟୋମକେଶଙ୍କ ଉପରେ ଚାଲିଥିବା ଛକାପଞ୍ଝା ଯୋଗୁଁ ଏଭଳି କାଣ୍ଡ ଘଟିଥିବା କୁହାଯାଉଛି। ତେବେ ବିଜେପି ସହ ମିଶି ବିରୋଧୀ ଗୋଷ୍ଠୀ ଏଭଳି କରୁଛନ୍ତି ବୋଲି ବ୍ୟୋମକେଶ ଅଭିଯୋଗ କରିଛନ୍ତି।
ବିଧାୟକ ଠିକ୍ ଭାବରେ ନିର୍ଣ୍ଣୟ ନେଲେନି ଚେୟାରମ୍ୟାନ୍ ଇଲେକ୍ସନ୍, ତେଣୁ ସେଥିପାଇଁ ଗୋଟେ ଅସନ୍ତୁଷ୍ଟତା ଦଳ ଭିତରେ ଥିଲା ଯେ ଯେତେବେଳେ ଅର୍ଜୁନ ସାର୍ ଫେରିଲେ ଅଟକେଇ ମାନେ ଦୁଃଖ ଜଣାଉଥିଲେ ଯେ ଏଇ ପ୍ରକାର ଦେଖନ୍ତୁ ଆମ ଗାଡ଼ିକି ସବୁ ଭାଙ୍ଗିଛନ୍ତି, ବିଧାୟକଙ୍କର ସମର୍ଥକ ପିଲା ଏଇ ପ୍ରକାର କରିଛନ୍ତି।
ବିଜେପି ସହିତ ସାମିଲ ହେଇକି ଏ ନାଟକ କରୁଛନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ବହିଷ୍କାର କରିଛନ୍ତି। ଦଳ ଭିତରେ ରହିକି ଅନ୍ତର୍ଘାତୀ କାର୍ଯ୍ୟ କରୁଥିଲେ। ଯେଉଁମାନେ ଦଳ ବିରୋଧୀ କାମ କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରତାପ ଧଳ ଏବଂ ବ୍ୟୋମକେଶ ଭିତରେ ଟିକେ ମାନେ ଗଣ୍ଡଗୋଳ ହେଉଥିବାରୁ ସେଇଟା ଟିକେ ବଡ଼ ଆକାର ଧାରଣ କରିବା ପାଇଁ ଯାଉଥିଲା। ଯାହା ହଉ, ତାକୁ ମ୍ୟାନେଜ କରିକି ସମାଧାନ କରିଦେଇଛୁ, ଆଉ କିଛି ଅସୁବିଧା ନାହିଁ।
ରାଜ୍ୟର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ଆଶାୟୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। କିଛିଦିନ ପୂର୍ବରୁ ଅନୁପ ସାଇଙ୍କୁ ବିରୋଧ କରି ନବୀନ ନିବାସ ସମ୍ମୁଖରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କର୍ମୀ ଓ ନେତା ଏକାଠି ହୋଇଥିଲେ। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ପାଇଁ 5ରୁ ଅଧିକ ଲେଖାଏଁ ଆଶାୟୀ ଥିବାରୁ ଟିକଟ ବଣ୍ଟନ ପରେ ଦଳରେ ବିଦ୍ରୋହ ବଢ଼ିବ ବୋଲି କୁହାଯାଉଛି, ଯାହାକୁ ନେଇ ଚିନ୍ତାରେ ଦଳ। ସେପଟେ ବିଭିନ୍ନ ସ୍କିମ୍ର ଫାଇଦା ଉଠାଇବାକୁ ନେଇ ବି ବଢୁଛି ଗଣ୍ଡଗୋଳ। ବାଲେଶ୍ୱର ଭୋଗରାଇ ବ୍ଲକରେ ବିଜୁ ଯୁବ ବାହିନୀ ସଦସ୍ୟଙ୍କୁ ମୋବାଇଲ ବଣ୍ଟନ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ଏମିତିକି ଥାନା ଅଧିକାରୀ ଓ କିଛି ବିଜେଡି ନେତାଙ୍କୁ ଉତ୍ତ୍ୟକ୍ତ ଲୋକେ ତାଲା ପକାଇ ଦେଇଥିଲେ। ସେପଟେ କାଳିଆ ଯୋଜନାରେ ଅନେକ ଚାଷୀଙ୍କୁ ସାମିଲ କରାଯାଇ ନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ବିଜେଡି କହିଛି, କିଛି ସ୍ଥାନରେ ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ବିଶୃଙ୍ଖଳା ହେବ ନାହିଁ।
ଯେଉଁ ଆଶାୟୀଙ୍କ ସଂଖ୍ୟା ବଢ଼ୁଛି, ତେଣୁ ବିଜୁ ଜନତା ଦଳ ପ୍ରତି ଆକର୍ଷଣ କେତେ ଅଧିକ ଅଛି। ଏଇଥରକ ମଧ୍ୟ ଏଭଳି କୌଣସି ବିଶୃଙ୍ଖଳିତ କଥା ହେବ ନାହିଁ। ସ୍ୱାଭାବିକ ଭାବରେ କିଛି କିଛି ଜାଗାରେ ମତାନ୍ତର ମନାନ୍ତର ହେଇପାରେ, ତାକୁ ଦୂରେଇବାରେ ଆମ ନେତୃତ୍ୱ ସଫଳ।
ଗୋଟିଏ ପଟେ ସରକାର ବିରୋଧୀ ହାୱା, ଅନ୍ୟପଟେ ବିଧାୟକଙ୍କ ବିରୋଧରେ ଅସନ୍ତୋଷ। ଏବେ ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିବାଦ। ଏସବୁ ଭିତରେ ପ୍ରାର୍ଥୀ ଚୟନ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଚାନ୍ଦବାଲିରୁ ବାସୁଦେବ ଦାସ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ଦିନରେ ଓଡ଼ିଶା ଆସି ଶାସକ ବିଜେଡି ଉପରେ ବର୍ଷିଲେ ବିଜେପିର ଦୁଇ କେନ୍ଦ୍ରୀୟ ନେତା। ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଡବଲ ଇଞ୍ଜିନ୍ ଫଣ୍ଡାର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନା। ସେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶର ଗତି ଦ୍ରୁତ ହୋଇପାରିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ଦଳର ସରକାର ରହିଲେ ଲୋକେ ଶାସନ ଏବଂ ପ୍ରଶାସନଠାରୁ ଅଧିକ ସୁବିଧା ପାଇବେ। ସେପଟେ ବିଜେପି ସାଂସଦ ତଥା ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୟ କଟିଆର ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କଟିଆର ଆଜି ଖପ୍ରାଖୋଲ, ବରଗଡ଼, ଅତାବିରା ଏବଂ ସମ୍ବଲପୁରର ରେଢ଼ାଖୋଲରେ ଆୟୋଜିତ ଦଳର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ସେପଟେ ଓଡ଼ିଶାରେ ବିଜେପି ନେତାଙ୍କ ସମାଲୋଚନାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
दल इसका पूरी तरह से सफाया करना है, कमल के फूल को खिलाना है। ये सरकार यहाँ की जो है इसको बदलना है, बीजेपी की सरकार को स्थापित करना है।
जब डबल इंजन की सरकार है, जब केंद्र और राज्य में सरकार मिलजुल के चलते हैं और सरकार दोनों एक दल के होते हैं, तो जो विकास की गति होती है, जो विकास की रफ्तार होती है, वो हवाई जहाज की रफ्तार से बढ़ती है।
ଗୋଟେ ସଂଘୀୟ ବ୍ୟବସ୍ଥାରେ ଯଦି କାହାର ବି ବିଶ୍ୱାସ ଥାଏ, କେବେ ହେଲେ କହିବେ ନାହିଁ କି ଆମେ କେନ୍ଦ୍ରରେ ରହିବୁ ଏବଂ ରାଜ୍ୟରେ ରହିବୁ ଏବଂ ତେବେ ହିଁ ଓଡ଼ିଶାର ଆମେ ବିକାଶ କରିବୁ। ଏ ପ୍ରକାର ବକ୍ତବ୍ୟ ଦେଇ ଗୋଟେ ସଂଘୀୟ ବ୍ୟବସ୍ଥା ପ୍ରତି କୁଠାରଘାତ କରୁଛି ଭାରତୀୟ ଜନତା ପାର୍ଟି।
ବଦଳିବ ଓଡ଼ିଶାରେ ବିମାନ ଚଳାଚଳର ଦୃଶ୍ୟପଟ। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କୁ ମିଳିବ ଅଧିକ ଅତ୍ୟାଧୁନିକ ସୁବିଧା। ରାଜ୍ୟରେ ବିମାନ ଯାତ୍ରୀଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟୁଥିବାରୁ ଏଠାକାର ଭିତ୍ତିଭୂମି ସମ୍ପ୍ରସାରଣ ଲାଗି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବିମାନ ବନ୍ଦରର ତୃତୀୟ ଟର୍ମିନାଲରେ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ପାର୍କିଂ ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ପଦକ୍ଷେପ ନିଆଯାଇଛି। ଓଡ଼ିଶା ଗସ୍ତରେ ଆସିଥିବା ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା ଏହି ସୂଚନା ଦେଇଛନ୍ତି। ସେହିଭଳି ରାଉରକେଲା, ଜୟପୁର ଏବଂ ଉତ୍କେଲାକୁ ଅଧିକ ବିମାନ ଉଡ଼ାଇବା ଲାଗି ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ କହିଛନ୍ତି।
ଆଗକୁ ଆହୁରି ଅତ୍ୟାଧୁନିକ ହେବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ବର୍ତ୍ତମାନ ଉପଲବ୍ଧ ହେଉଥିବା ବ୍ୟବସ୍ଥାର ଉନ୍ନତୀକରଣ ସହ ଯାତ୍ରୀ ପରିବହନ କ୍ଷମତା ତିନିଗୁଣା କରିବାକୁ କାମ ଆରମ୍ଭ ହୋଇଛି। ଏଠାରେ ଯାତ୍ରୀ ପରିବହନ ବାର୍ଷିକ 40% ହାରରେ ବଢୁଥିବାରୁ ଭିତ୍ତିଭୂମିର ସମ୍ପ୍ରସାରଣ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜୟନ୍ତ ସିହ୍ନା ସୂଚନା ଦେଇଛନ୍ତି। ନୂଆ ଭିତ୍ତିଭୂମି ବିକାଶ ଯୋଜନାରେ ସାମିଲ ଅଛି ତୃତୀୟ ଟର୍ମିନାଲ। 935 କୋଟି ଟଙ୍କା ବ୍ୟୟରେ ତୃତୀୟ ଟର୍ମିନାଲ ନିର୍ମାଣ କାମ 2ରୁ 2.5 ବର୍ଷ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚଳିତ ମାସରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ ଓ କୋଲକାତାକୁ ବିମାନ ସେବା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ରାଉରକେଲା ଓ ଜୟପୁର ବିମାନ ବନ୍ଦର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏସବୁ ସ୍ଥାନରୁ ଖୁବ୍ ଶୀଘ୍ର ଉଡ଼ାଣ ଆରମ୍ଭ କରିବାକୁ ଉଦ୍ୟମ କରାଯାଉଥିବା ସିହ୍ନା ସୂଚନା ଦେଇଛନ୍ତି।
जो नया टर्मिनल बन रहा है T3, उससे हम लोग भुवनेश्वर एयरपोर्ट को एकदम फ्यूचर रेडी बना देंगे, भविष्य के लिए तैयार कर देंगे। राउरकेला का एयरपोर्ट और जयपुर का जो एयरपोर्ट है, इस पे लगभग काम पूरा हो चुका है। जयपुर और उत्कला को भी हम लोगों ने उड़ान के बिडिंग में रखा है।
ଏଠି ବର୍ତ୍ତମାନ ଦିନକୁ ଘଣ୍ଟାକୁ 12ଟାରୁ 13ଟା ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିପାରେ। ପାରାଲେଲ ଟ୍ୟାକ୍ସିଟା ହେଇଗଲା ପରେ ଘଣ୍ଟାକୁ 25ଟା ଖଣ୍ଡେ ଏୟାରକ୍ରାଫ୍ଟ ଆମେ ହ୍ୟାଣ୍ଡଲିଂ କରିପାରିବୁ। ତା ଦ୍ୱାରା ଭୁବନେଶ୍ୱର ବିମାନ ଚଳାଚଳ ବଢ଼ିବ। ବର୍ତ୍ତମାନ 10ଟା ପ୍ଲେନ୍ ପାର୍କିଂ ହେଇପାରୁଥିଲା, ବର୍ତ୍ତମାନ 18ଟା ପ୍ଲେନ୍ ପାର୍କିଂ ହେଇପାରିବ। I think another 7-8 ମାସ ଭିତରେ ଏସବୁ କାମ ସରିଯିବା ଉଚିତ।
ଏପଟେ ପାର୍କିଂ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯାଇଛି। ବିମାନ ପାର୍କିଂ ଲାଗି 8ଟି ନୂଆ we ନିର୍ମାଣ ଚାଲିଛି। ସେହିପରି ଯାତ୍ରୀଙ୍କ ଲାଗି ପର୍ଯ୍ୟାପ୍ତ ପାର୍କିଂ ସ୍ଥାନ ନଥିବାରୁ ତାର ମଧ୍ୟ ସମ୍ପ୍ରସାରଣ କରାଯାଉଛି। ସେପଟେ ଆସନ୍ତା ଏପ୍ରିଲ 1ରୁ ପ୍ରାଇଭେଟ ନମ୍ବର ଥିବା ଗାଡ଼ି ନେଇ ଯାଉଥିବା ଯାତ୍ରୀଙ୍କୁ ପାର୍କିଂ ଫି ଦେବାକୁ ପଡ଼ିବ ନାହିଁ। 6 ମିନିଟ୍ରୁ ଅଧିକ ସମୟ ରହିଲେ ପୂର୍ବରୁ 55 ଟଙ୍କା ଦେବାକୁ ପଡୁଥିଲା, ମାତ୍ର ଏହି ନିୟମରେ ପରିବର୍ତ୍ତନ କରାଯାଉଛି। ସେହିଭଳି ଟ୍ୟାକ୍ସିଗୁଡ଼ିକ ମଧ୍ୟ ମାଗଣାରେ ଯାତ୍ରୀଙ୍କୁ ଡ୍ରପ୍ କରିବେ। ତେବେ ବିମାନ ବନ୍ଦରରୁ ଯାତ୍ରୀଙ୍କୁ ପିକଅପ୍ ପାଇଁ ଆସିଥିବା ଟ୍ୟାକ୍ସିକୁ 40 ଟଙ୍କା ଦେବାକୁ ପଡ଼ିବ।
ପ୍ରାଇଭେଟ ଗାଡ଼ି ଗୁଡ଼ିକୁ ଫିସ୍ ଛାଡ଼ କଲେ ଏଇଟା ବହୁତ ଖୁସିର କଥା। ସମସ୍ତେ ଏଥିରେ ବେନିଫିଟେଡ଼ ହେବେ। ଆମେମାନେ ପ୍ରାୟତଃ ଅଧିକାଂଶ ଦିନ ଏୟାରପୋର୍ଟକୁ ଆସୁଥିଲୁ, ଯେତେବେଳେ ଯେଉଁ ପଇସା ପଡ଼ୁଥିଲା କଷ୍ଟ ହେଉଥିଲା, ବହୁତ ବାଧୁଥିଲା ଏବଂ ଟିକେ ଟାଇମ୍ ଲିମିଟ୍ ବଢ଼େଇ ଦେଲେ ଆହୁରି ଭଲ ହେବ।
ଯେଉଁ ନୂଆ ନିୟମ ଲାଗୁ ହେଇଛି, ଏଇଟା ବହୁତ ଭଲ ହେଇଛି। ଆଗକୁ ବି ବହୁତ ଭଲ ହେବ। ପାସେଞ୍ଜର ଆଉ ଆମ ପାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ହେଇଛି।
ଉଡ଼ାନ ଯୋଜନାରେ ଓଡ଼ିଶା ଲାଗି କେନ୍ଦ୍ର ସରକାର 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟର ବିମାନ ସେବା ଭିତ୍ତିଭୂମିର ବିକାଶ ଲାଗି ଏହି ଅର୍ଥ ବିନିଯୋଗ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ପୌର କର୍ମଚାରୀଙ୍କୁ ମିଳିବ ସପ୍ତମ ବେତନ କମିଶନ ହାରରେ ଦରମା। ରାଜ୍ୟର ପୌର କର୍ମଚାରୀଙ୍କ ଲାଗି ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘୋଷଣା ରାଜ୍ୟର ସବୁ ପୌର ସଂସ୍ଥାରେ ଲାଗୁ ହେବ। 2016 ଏପ୍ରିଲ 1ରୁ ପିଛିଲା ଭାବେ ସପ୍ତମ ବେତନ କମିଶନ ହାରରେ ଦରମା ପାଇବେ ପୌର କର୍ମଚାରୀ। ରାଜ୍ୟ ନିଜ ପାଣ୍ଠିରୁ ଏହି ଅତିରିକ୍ତ ଖର୍ଚ୍ଚ ବହନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାତି ପାହିଲେ ମହାଶିବରାତ୍ରି ତଥା ଜାଗର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଶୈବାଳୟ। ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଲୋକନାଥ, ଧବଳେଶ୍ୱର, କପିଳାସ, ଆଖଣ୍ଡଳମଣି ସମେତ ବିଭିନ୍ନ ଶୈବପୀଠରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇସାରିଛି। ଅପରପକ୍ଷେ ସୁରକ୍ଷିତ ଜାଗର ଯାତ୍ରା ପାଇଁ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାତି ପାହିଲେ ଜାଗର। ମହାଦେବଙ୍କ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପୀଠ।
ନୀତି ନିର୍ଘଣ୍ଟ ଅନୁସାରେ ଏଠାରେ ଭୋର 3ଟାରେ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ 3:30ରୁ ଆରମ୍ଭ ହେବ ସାହାଣ ମେଲା ଦର୍ଶନ। ତାପରେ ରୋଷହୋମ, ଛାମୁ ପରିଷ୍କାର, ମହାସ୍ନାନ ଓ ଲିଙ୍ଗରାଜଙ୍କ ବେଶ କରାଯିବ। ଏଠାରେ ରାତି 10ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ସେପଟେ ପୁରୀ ଲୋକନାଥଙ୍କ ପୀଠରେ ମଧ୍ୟ ଜାଗର ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିରରୁ ଶ୍ରୀଲୋକନାଥଙ୍କ ଚଳନ୍ତି ପ୍ରତିମା ହରିବେଶରେ ବିଜେ କରିବା ପରେ କାଲି ରାତି 2ଟାରୁ 3ଟା ଭିତରେ ହରିହର ଭେଟ ନୀତି ହେବ। ଶ୍ରୀମନ୍ଦିରରୁ ଶ୍ରୀଲୋକନାଥଙ୍କ ଚଳନ୍ତି ପ୍ରତିମା ହରିବେଶରେ ବିଜେ କରିବା ପରେ କାଲି ରାତି 2ଟାରୁ 3ଟା ଭିତରେ ହରିହର ଭେଟ ନୀତି ଅନୁଷ୍ଠିତ ହେବ। ସବୁ ବର୍ଷ ଭଳି ଏଥର ମଧ୍ୟ ଭୋର 4ଟାରେ ମହାଦୀପ ଉଠିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି।
ସମସ୍ତେ ଭକ୍ତମାନେ ଯେଭଳିଆ ଲୋକନାଥଙ୍କ ଦର୍ଶନ କରିପାରିବେ, ତା ସହିତ ହେଉଛି ଜାଗର ଯାତ୍ରା, ଜାଗର ଦୀପ ମଧ୍ୟ ଜାଳିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ଅନ୍ୟତମ ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ଭୋର 4ଟାରେ ଦ୍ୱାର ଫିଟାଯାଇ ମହାସ୍ନାନ ନୀତି କରାଯିବ। ତାପରେ କେତକୀ ଫୁଲରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଭୋଳାନାଥ। ତା ଭିତରେ 4 ପ୍ରହର ପୂଜା ଓ ମାଣ୍ଡୁଅ ଭୋଗନୀତି ସହିତ ବେଢ଼ା ପରିକ୍ରମା ହେବ। ରାତି 1ଟାରେ ମହାଦେବଙ୍କ ମହାଦୀପ ଉଠିବ। ଭିଡ଼କୁ ଦୃଷ୍ଟିରେ ରଖି ଝୁଲା ପୋଲଠୁ ମନ୍ଦିର ବେଢ଼ା ନଦୀଘାଟ ପର୍ଯ୍ୟନ୍ତ ସିସିଟିଭି ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସନ୍ଧ୍ୟା ସମୟରୁ ଚାରି ପ୍ରହର ପୂଜା ଆରମ୍ଭ କରାଯାଇ ରାତି 1ଟାରେ ପ୍ରଭୁଙ୍କର ବେଢ଼ା ପରିକ୍ରମା କରାଯାଇ ମାଣ୍ଡୁଅ ଭୋଗ ଲାଗି କରାଯାଇ ପ୍ରଭୁଙ୍କର ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠ ବି ଚଳଚଞ୍ଚଳ। ସବୁ ବର୍ଷ ଭଳି ଏଥର ମଧ୍ୟ ଜାଗର ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଏଠାରେ ଦିନ ତମାମ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯିବ ଏବଂ ସନ୍ଧ୍ୟାରେ ହେବ ହରିହର ଭେଟ ନୀତି। ଭୋର 4ଟାରେ ଉଠିବ ମହାଦୀପ।
ଭକ୍ତମାନଙ୍କୁ ଯେମିତି ସୁବିଧା ହେବ ସେ ଜାଗା ପରିଷ୍କାର କରାଯାଇଛି, ଏରିଆ ପରିଷ୍କାର କରାଯାଇଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆମେ ଆଶା କରିବା ପ୍ରଭୁଙ୍କ କୃପାରୁ ଏ ବର୍ଷ ଜାଗର ପର୍ବ ଭଲରେ ଭଲରେ ସମ୍ପାଦିତ ହେବ।
ଭଦ୍ରକର ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଭୋର 4ଟାରେ ମହାଦୀପ ଉଠିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ବିଭିନ୍ନ ନଦୀଘାଟରେ ଦିନ ତମାମ ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଯାତ୍ରା ପାଇଁ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ। ଆରଡ଼ି ପ୍ରଶାସନ ପକ୍ଷରୁ ପରିମଳ ଓ ଆଲୋକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି।
ଆଡିକୁଏଟ୍ ପୋଲିସ ଫୋର୍ସ ଆସିଯାଇଛନ୍ତି ଏବଂ ଓଡ୍ରାଫ୍ ଟିମ୍ ହେଉଛି ଡଙ୍ଗା ନଈ ଘାଟରେ ମୁତୟନ ହେଇଛନ୍ତି। କୌଣସି ପ୍ରକାର ଏମର୍ଜେନ୍ସି ମିଟ୍ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି।
Bureau report, OTV. Reel ନୁହେଁ, ରିଅଲ ହିରୋଙ୍କ ଦିୱାନା ପାଲଟିଛନ୍ତି ଯୁବଗୋଷ୍ଠୀ। ପରାକ୍ରମର ପରାକାଷ୍ଠା ଦେଖାଇଥିବା ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ନିଶ ଷ୍ଟାଇଲକୁ ନେଇ ଏବେ ଦିୱାନା ଭାରତର ଯୁବଗୋଷ୍ଠୀ। ହେୟାର ଡିଜାଇନରକୁ ବି ଏଥିପାଇଁ ଏବେ ତର ନାହିଁ।
ଏ ଥିଲା ମାତୃଭୂମିରେ ଲଢୁଆ ପୁଅ ଅଭିନନ୍ଦନଙ୍କୁ ସ୍ୱାଗତ ବେଳର ଦୃଶ୍ୟ। ଶତ୍ରୁ ରାଷ୍ଟ୍ରରେ ସାହସିକତାର ପ୍ରମାଣ ଦେଇ ସେ ଆଜି ସମସ୍ତଙ୍କ ଆଦର୍ଶ ପାଲଟିଛନ୍ତି। ଯୁବଗୋଷ୍ଠୀଙ୍କ ଲାଗି ହୋଇଛନ୍ତି ପ୍ରେରଣାର ଉତ୍ସ। ଆଉ ଏ ହେଉଛି ବାଙ୍ଗାଲୋରର ଦୃଶ୍ୟ। ଜଣେ ହେୟାର ଷ୍ଟାଇଲିଷ୍ଟ ଅତି ନିଖୁଣ ଭାବେ ଯୁବ ଗ୍ରାହକଙ୍କ ନିଶକୁ ନୂଆ ରୂପ ଦେବାରେ ନିମଗ୍ନ। ବାୟୁବୀର ଅଭିନନ୍ଦନଙ୍କ ବୀରତ୍ୱରେ ଅନୁପ୍ରାଣିତ ଏହି ଯୁବକ ଜଣକ ଠିକ୍ ଏଭଳି ନିଶ ରଖିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏବେ ଏହି ଷ୍ଟାଇଲ ନୂଆ ଟ୍ରେଣ୍ଡର ରୂପ ନେଇଛି।
अभिनंदन सर का स्टाइल है, उनका मैं फ़ैन हूँ, उसको हम फॉलो कर रहे हैं। वो हमारे रियल हीरो हैं। हाँ, सब वो दूसरे को देख के करते हैं, हम उन्हें देख के कर रहे हैं ये स्टाइल।
ଭାରତ ଫେରିବା ପରେ ନିଜ ନିଜ ଶୈଳୀରେ ଅଭିନନ୍ଦନଙ୍କୁ ସ୍ୱାଗତ କରୁଛନ୍ତି ସମସ୍ତେ, କିଏ ଚିତ୍ର ମାଧ୍ୟମରେ ତ କିଏ ଟ୍ୱିଟ୍ ମାଧ୍ୟମରେ। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା କଳା ମାଧ୍ୟମରେ ଅଭିନନ୍ଦନଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ବିସିସିଆଇ ମଧ୍ୟ ଏକ ଟ୍ୱିଟ୍ କରି ଫଟୋ ଅପଲୋଡ କରିଛି। ସେଥିରେ ଇଣ୍ଡିଆନ୍ ଟିମ୍ର 1 ନମ୍ବର ଜର୍ସିରେ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ନାଁ ଉଲ୍ଲେଖ ରହିଛି। ସବୁଠୁ ଆଗରେ କିନ୍ତୁ ବାଙ୍ଗାଲୋର ଯୁବକଙ୍କ ଏହି ନିଶ ଷ୍ଟାଇଲ ବେଶ୍ ଚର୍ଚ୍ଚା ସାଉଁଟିଛି। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ବାଲାକୋଟ ହମଲାରେ ନିହତ ହୋଇଛି କି ଜୈଶ ମୁଖ୍ୟ ମାସୁଦ ଆଜାର? ଜାତୀୟ ଗଣମାଧ୍ୟମରେ ଖବର ପରେ ଚର୍ଚ୍ଚା। ଭାଇ ମୌଲାନା ଅମାରର ଅଡିଓ ମେସେଜରୁ ମିଳିଲା ଆତଙ୍କବାଦୀ ଶିବିର ନଷ୍ଟର ସୁରାକ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ କ୍ଷେପଣାସ୍ତ୍ର ମାଡ଼ରେ ହିଁ ଖସିଥିଲା ପାକିସ୍ତାନର F-16 jet. ସ୍ପଷ୍ଟ କଲା ମିଗ୍-21ର ଶେଷ ରେଡିଓ ମେସେଜ। ଜଣେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। ମାଟ୍ରିକ ପରୀକ୍ଷାରେ ପୁଣି ସାଂଘାତିକ ବିଭ୍ରାଟ। ମାଲକାନଗିରି ପଡ଼ିଆରେ 108 ପିଲାଙ୍କ ଗଣିତ ଓଏମ୍ଆର୍ ସିଟ୍ ଗାୟବ। ଥାନାରେ ଏତଲା ପରେ ତନାଘନା। ନୀତି ନୂଆ ନୂଆ ଅଭିଯୋଗକୁ ନେଇ ବୋର୍ଡର ପାରିବା ପଣିଆ ଉପରେ ପ୍ରଶ୍ନ।
ଦାନା ବାନ୍ଧୁଛି ବିଜେଡିରେ ଟିକେଟ୍ ବଣ୍ଟା ଅସନ୍ତୋଷ। ଚାନ୍ଦବାଲିରେ ବ୍ୟୋମକେଶ ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାରୁ ପଦାରେ ପଡ଼ିଲା କଳି। ଏଣେ ମୋବାଇଲ ବଣ୍ଟାକୁ ନେଇ କର୍ମୀଙ୍କ ଭିତରେ ଟଣାଓଟରା। ଆହୁରି ଅତ୍ୟାଧୁନିକ ହେବ ଭୁବନେଶ୍ୱର ବିମାନ ବନ୍ଦର। ଯାତ୍ରୀ ପରିବହନ କ୍ଷମତା 3 ଗୁଣା କରିବାକୁ ତୃତୀୟ ଟର୍ମିନାଲର କାମ ଆରମ୍ଭ। ଏଣେ ଅସନ୍ତୋଷ ପରେ ଉଠିଲା ଘରୋଇ ଗାଡ଼ିର ପାର୍କିଂ ଫି ବ୍ୟବସ୍ଥା। ଏବଂ ରାତି ପାହିଲେ ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଆରାଧନା ଲାଗି ଶୈବପୀଠଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ରାତି 10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।